ମହାନଦୀ ଜଳ ବିବାଦ ପ୍ରସଙ୍ଗ କଲମାରେ ପହଂଚିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଦ୍ବିତୀୟ ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ କରୁଛି ଟିମ୍। ଆଜି ବିବାଦୀୟ କଲମା ଡ୍ୟାମର କ୍ଷେତ୍ର ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ଛତିଶଗଡ଼ର ଶେଷ ଡ୍ୟାମ କଲମା। ପ୍ରଥମ ପର୍ଯ୍ୟାୟରେ ଚାଲାକି କରି କଲମାର 20ଟି ଗେଟ୍ ଖୋଲି ଦେଇଥିଲେ ଛତିଶଗଡ଼ ସରକାର। ତେଣୁ ଆଜି ଟିମ୍ଙ୍କ ଗସ୍ତ ବେଳେ କି ଚାଲାକି କରୁଛି ଛତିଶଗଡ଼, ତା ଉପରେ ସମସ୍ତଙ୍କ ନଜର ରହିଛି। ଚାଲାକି କରି ପୂର୍ବରୁ ଛତିଶଗଡ଼ ଗେଟ୍ ଖୋଲି ଦେଇଥିଲା, କଲମା ବ୍ୟାରେଜର 20ଟି ଗେଟ୍ ଖୋଲିଥିଲା। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କଲମାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିଥିବା ନେଇ ସୂଚନା ରହୁଛି। ଦ୍ବିତୀୟ ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ କରୁଛି ଏହି ଟିମ୍। ଆଜି ଏହି ବିବାଦୀୟ କଲମା ଡ୍ୟାମର କ୍ଷେତ୍ର ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ଛତିଶଗଡ଼ର ଶେଷ ଡ୍ୟାମ ହେଉଛି କଲମା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ। ସମୀର, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି କଲମାରେ ପହଞ୍ଚିଛନ୍ତି ଟ୍ରିବ୍ୟୁନାଲ ଟିମ୍।
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆମେ ଲଗାତାର ଖବର ଦେଖାଉଛେ ଯେ କଥା ହଉଛି ଆଜି ଯେତେବେଳେ ଶେଷ ପର୍ଯ୍ୟାୟ ବା ସେକେଣ୍ଡ ଫେଜ୍ ଫିଲ୍ଡ ସର୍ଭେର ଆଜି ଶେଷ ପର୍ଯ୍ୟାୟ ଅଛି ବା ଶେଷ ଦିନ ଆମେ ଏଇଥିପାଇଁ କହୁଛେ, କାରଣ ଛତିଶଗଡ଼ ବର୍ଡର ଆଜି ଛାଡ଼ିବେ ଟ୍ରିବ୍ୟୁନାଲ। ଅର୍ଥାତ୍ ଆଜି ବିବାଦୀୟ ବା ବହୁ ବିବାଦ ମଧ୍ୟକୁ ଆସିଥିବା କଲମା ଡ୍ୟାମକୁ ଆଜି ପହଞ୍ଚିବେ ଟିମ୍। ଅର୍ଥାତ୍ ଯୋଉ ସମୟ ନିର୍ଘଣ୍ଟ କରାଯାଇଛି କି ଦିନ 10ଟା ପରେ ପରେ ଉକ୍ତ ଟିମ୍ ଆସି କଲମା ଡ୍ୟାମରେ ଆସି ପହଞ୍ଚିବେ। ଏବଂ ଆମେ ଏଇଥିପାଇଁ ଆଜି କଲମା ଡ୍ୟାମରେ ସମସ୍ତଙ୍କ ନଜର ବୋଲି କହୁଛୁ କି ନିଶ୍ଚିତ ଭାବରେ ଏହା ପୂର୍ବରୁ ମଧ୍ୟ ଆମେ ଯେଉଁଭଳି ଭାବରେ ଦେଖିଥିଲେ ଯେ ପ୍ରଥମ ପର୍ଯ୍ୟାୟ ଫିଲ୍ଡ ସର୍ଭେ ପରେ ପରେ ହଠାତ୍ କଲମା ଗେଟ୍ରୁ 20ଟି ଗେଟ୍କୁ ପାଣି ଛଡା ହେଇଥିଲା ଏବଂ ଏଇଥିପାଇଁ ସମସ୍ତଙ୍କ ନଜରକୁ ଆସିଥିଲା କଲମା ବ୍ୟାରେଜ ଯେ ବେଆଇନ ଭାବେ ନିହାତି ଭାବରେ କୋଉଠି ନା କୋଉଠି ପାଣି ମହଜୁଦ ରଖିଥିଲା। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 10ରୁ 12 ଗୋଟି ଗେଟ୍ରେ କଲମାରୁ ପାଣି ନିଷ୍କାସିତ କରାଯାଉଛି। ତେବେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି, ଆଜି ଦିନ ଆମେ ଏଇଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କହୁଛେ ଯେ କେତେ ପାଣି ବେଆଇନ ଭାବରେ ଅଟକ ରଖିଛନ୍ତି ଛତିଶଗଡ଼ ସରକାର। କାରଣ ଉକ୍ତ ଟିମ୍ ଛତିଶଗଡ଼ର ଫିଲ୍ଡ ଅଫିସର ରହିବେ, ସମସ୍ତଙ୍କର ପ୍ରୟାସରେ ଯେତେବେଳେ କଲମା ଡ୍ୟାମରେ ପହଞ୍ଚିବେ। ଏବଂ ଆଉ ଗୋଟେ କଥା ହେଲା ଯେ ଆଜି ଶେଷ ପର୍ଯ୍ୟାୟ ବା ଛତିଶଗଡ଼ର ଯୋଉ ଶେଷ ଡ୍ୟାମ କଥା ଆମେ କହୁଛେ, କାରଣ ଶେଷ ଡ୍ୟାମର ଏଇ ଯୋଉ ଅଧିକ ପାଣି ରଖିଥିବା ବୋଲି ଓଡ଼ିଶା ସରକାର ବାରମ୍ବାର ଅଭିଯୋଗ କରିଥିଲେ ଏବଂ ଅଣମୌସୁମୀ ସମୟରେ ବିଲକୁଲ କଲମା ଗେଟ୍ରୁ ଛଡାଯାଉନଥିଲା ପାଣି। ଅର୍ଥାତ୍ 6ଟି ଗେଟ୍ ଅଛି, ଗୋଟିଏ ହେଲେ ଗେଟ୍ ଅଣମୌସୁମୀ ସମୟରେ ଖୋଲୁନଥିଲା ଛତିଶଗଡ଼ ସରକାର। ତେଣୁ ନିଶ୍ଚିତ ଭାବରେ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଯୋଉ ସମୟ କୁହାଯାଇଛି କି ଦିନ 10ଟା ପରେ ପରେ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିବେ ସମସ୍ତେ। ଏବଂ ଗତକାଲି ଆମେ ବିଜୟଲକ୍ଷ୍ମୀ ଯେଉଁଭଳି ଭାବରେ ଦେଖିଥିଲେ, ଯେତେବେଳେ ଛତିଶଗଡ଼କୁ କହିଥିଲେ ଓଡ଼ିଶା ସରକାର ଯେ ତମେ ବେଆଇନ ଭାବରେ ପାଣି ରଖିଛ, ତ କିଭଳି ଭାବରେ ପରିସ୍ଥିତି ଗତକାଲି ଦେଖିବାକୁ ମିଳିଥିଲା ଛତିଶଗଡ଼ରେ, କଥା ଦେଇଥିଲା ଓଡ଼ିଶା ଅଫିସରମାନଙ୍କ ସହିତ। ଅର୍ଥାତ୍ କୋଉଠି ନା କୋଉଠି ଛତିଶଗଡ଼ ଯୋଉ ଦାଦାଗିରି କରୁଛି ତାହା ସ୍ପଷ୍ଟ ଭାବରେ ଆଜି ବାରି ହେଇ ପଡିବ। କାରଣ ବେଆଇନ ଭାବେ କଲମାରେ କେତେ ପାଣି ଅଛି, କେତେ ପାଣି ରହିବା କଥା, କାରଣ ଛତିଶଗଡ଼ ସବୁଠୁ ଅଧିକ ପାଣି ଏହି କଲମା ଗେଟ୍ ବା କଲମା ବ୍ୟାରେଜରେ ହିଁ ରଖିଥାଏ। ଏକ ବଡ ଡ୍ୟାମ ଭାବରେ ପରିଚିତ ବେଶ କଲମା। ଏବଂ କେବଳ କଲମା ନୁହେଁ, ଏହା ସହିତ ଆଉ ଯୋଉ ଚାରି ଗୋଟି ଅଛି ଛୋଟ ଛୋଟ ବ୍ୟାରେଜ ଅଛି, ମୋଟ ଆଜି 5 ଗୋଟି ବ୍ୟାରେଜ ସହିତ କଲମା ର ମଧ୍ୟ ପରିଦର୍ଶନ କରିବେ ଟିମ୍। ତେବେ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହେବ ଯେ ଦିନ 11ଟା 12ଟା ଭିତରେ ଟିମ୍ ପହଞ୍ଚିବେ, ଖୁବ ଶୀଘ୍ର ସ୍ପଷ୍ଟ ହେବ ଯେ ବେଆଇନ ଭାବରେ ଛତିଶଗଡ଼ କେତେ ପାଣି ରଖିଛି।
ନିଶ୍ଚିତ ଭାବରେ ସମୀର, ଯେମିତି ଆପଣ କହୁଛନ୍ତି ଯେ ଛତିଶଗଡ଼ର ଚାଲାକି ଧରା ପଡ଼ିବ ଏବଂ ସ୍ପଷ୍ଟ ହୋଇଯିବ ଯେତେବେଳେ ଏ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚି ସେଠାରେ ପରିଦର୍ଶନ କରିବେ ଏବଂ ଦେଖିବେ ଯେ କିଭଳି କେତେ ମାତ୍ରାରେ ବେଆଇନ ଭାବରେ ପାଣିକୁ ଗଚ୍ଛିତ ରଖାଯାଉଛି। ଏବଂ ଅନେକ ସମୟରେ ମଧ୍ୟ ଯେତେବେଳେ ଛତିଶଗଡ଼ ପାଣି ଅଟକାଇ ରଖିଥାଏ, ସେତେବେଳେ ଏଠି ଓଡ଼ିଶାରେ ଲୋକେ ମଧ୍ୟ ସମସ୍ୟା ଭୋଗିଥାନ୍ତି, ଅର୍ଥାତ୍ ଏଠି ମହାନଦୀ ଆମର ଶୁଖିଲା ପଡ଼ିଥାଏ। ତେଣୁ କଲମାରେ ପହଞ୍ଚିବା ପରେ ଟ୍ରିବ୍ୟୁନାଲ ଟିମ୍ ଦେଖିବେ ଯେ କେତେ ମାତ୍ରାରେ ଏଇ ମିଛ କହୁଛି ଛତିଶଗଡ଼, କାହିଁକି ନା ଅନେକ ସମୟରେ ପାଣି ଛାଡ଼ି ନଥାଏ, କିନ୍ତୁ ହଠାତ୍ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ ଟିମ୍, ସେହି ସମୟରେ ଦେଖିବାକୁ ମିଳିଲା ଯେ କଲମା ବ୍ୟାରେଜର 20ଟି ଗେଟ୍ ଖୋଲି ଦେଇଥିଲା। ଏବେ କିନ୍ତୁ ଆଜି ଯେତେବେଳେ ପହଞ୍ଚିଛନ୍ତି ଟ୍ରିବ୍ୟୁନାଲ ଟିମ୍ର ଟିମ୍, ଦ୍ୱିତୀୟ ପର୍ଯ୍ୟାୟର କ୍ଷେତ୍ର ପରିଦର୍ଶନ କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟର କ୍ଷେତ୍ର ପରିଦର୍ଶନ ପରେ ନିଶ୍ଚିତ ଭାବରେ ସବୁକିଛି ସ୍ପଷ୍ଟ ହେବ। ବିବାଦୀୟ କଲମା ଡ୍ୟାମର କ୍ଷେତ୍ର ପରିଦର୍ଶନ କରିବା ପରେ ଜଣାପଡ଼ିବ ଯେ କେତେ ମାତ୍ରାରେ ପାଣି ସେଠାରେ ରଖିବା କଥା, କିନ୍ତୁ ତାଠୁ ଅଧିକା ହୁଏତ ରଖୁଛି ଛତିଶଗଡ଼, ଯେଉଁଥିପାଇଁ କି ଅନେକ ସମୟରେ ଓଡ଼ିଶାକୁ ମଧ୍ୟ ସମସ୍ୟା ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।